ଓର୍ଥ, ଯେତିକି ଡର ମୋତେ ଲାଗିଥିଲା ସବୁ ଓର୍ଥ ଇଟ୍। ଆଉ ଏଠି ପରେ ଆସିଲେ ଠିଆ ହେବା, ଆଗ ଉପରକୁ ଯିବା। ଏଠି ଯଦି ଏମିତି ଦେଖାଯାଉଛି, ଉପରେ ଆହୁରି ବଢ଼ିଆ ଦେଖାଯାଉଥିବ। ଚାଲ। ତ ଆମେ ଯାଉଛୁ ଆମର ସେକେଣ୍ଡ ଡେଷ୍ଟିନେସନ୍ ଆଡ଼କୁ ଆଣ୍ଡ ଭ୍ୟୁ ଦେଖୁଛ, ମାନେ ମସ୍ତ, ଏକ ନମ୍ବର ଭ୍ୟୁ। ପଛରେ ବହୁତ ସାରା ଗଲାଣି, ବାସ୍ ମୁଁ କଣ୍ଟ୍ରୋଲ କରିକି ଭିଡ଼ିଓ ବନଉନି। ମୁଁ କହୁଛି ନାଇଁ, ଆମେ ମେନ୍ ଲୋକେସନ୍ ଯିବା, ଲେଟ୍ ହେଉଛି, ଆଉ ରହିପାରିଲିନି। ମାନେ ଦୂରରୁ ନା ଏଇଟା ଆହୁରି ସୁନ୍ଦର ଦେଖାଯାଉଥିଲା। ମାନେ ଦେଖିଲ କେତେ ସିନିକ୍ ଲାଗୁଛି, ମାନେ ନଡ଼ିଆ ଗଛ, ଏଇ ଯେଉଁ ଗୋଟେ ମାନେ ଏଇଟା କ'ଣ? ଏଇଟା ପାହାଡ଼ଟା ହିଁ ବୋଧେ ନା? ମାଟି ଫାଟି ରହିକି ଗୋଟେ ପାହାଡ଼ର ଇଫେକ୍ଟ ମାନେ ଦେଇଦେଉଛି। ଏଇଟା ମସ୍ତ ଲାଗୁଛି। ଆମେ ଗୋଟେ ସର୍ଟକଟ୍ ରାସ୍ତା ନେଇଛୁ, ତ ଆମକୁ ଟିକେ 5 କିଲୋମିଟର କମ୍ ଦେଖେଇଲା। ଯେହେତୁ ଆମର ଟାଇମ୍ଟା ଟିକେ ଆମେ ଲେଟ୍, ଯେଉଁ ହିସାବରେ ଭାବିଥିଲୁ ଟିକେ ଲେଟ୍ରେ ଆମେ ଚାଲିଛୁ ନା, ସେଥିପାଇଁ କି ସର୍ଟକଟ୍ is on.
ପଇଡ଼ ଟାଇମ୍, ଖରା ହଉଛି।
ଆରଥରକ ୱେଦର ଥିଲା ଚା ଟାଇପ୍ର, ଆଜି ଅଛି ପଇଡ଼ ଟାଇପ୍ର।
ସାଂଘାତିକ ଭୋକ କଲା ତ ଗୋଟେ ବେକରୀ ଦୋକାନ ଏଇଟା, ବହୁତ ଭଲ ଭଲ ଆଇଟମ୍ ବି ଅଛି, ଦେଖେଇଦେବି, ଭିଡ଼ ହେଇଛି। ଫିଲହାଲ ଆମେ ଅର୍ଡ଼ର କରୁଛୁ chicken roll and chicken puff. ଏବେ ଖାଇବା, ବାକି ଦେଖିବା କେମିତିଆ ଟେଷ୍ଟ। ପେଷ୍ଟ୍ରି ବି ଟ୍ରାଏ କରିବା।
ଭଲ ଲାଗୁଛି।
ଏଇଟା ଗୋଟେ ଟାଇପ୍ର ମିଠା, but I don't know what is this, layer wise.
Loaded ହେଇଛି। ତାପରେ ଏଠି କିଛି ଗୋଟେ ଆକ୍ସିଡେଣ୍ଟ ହେରିକା ହେଇଥିଲା ବୋଧେ, କାରଣ ଏଇଟା ବେଣ୍ଡ ହେଇଯାଇଛି ପୁରା। ଏ ଯେଉଁ ଆଉ କ'ଣ କହିବି, ବର୍ଡ଼ର ଟାଇପ୍ର ଯେଉଁଟା ଥିଲା ନା, ସେଇଟା ହେଇ ଏଇ ଜାଗାଟା ଡେଞ୍ଜର ହେ। ଆଣ୍ଡ ଭ୍ୟୁ ତ ମସ୍ତ ଅଛି। ତ ଏଠି ଆକ୍ଚୁଆଲି ଦେଖ, ଅମି ସେଠି ମାଡ଼େ, କାରଣ ଆମେ ଆଗକୁ ପଳେଇଥିଲୁ। ମୋତେ ଗୋଟେ ଭଲ ଜାଗା ଦେଖାଗଲା ଏଇ ସାଇଡ଼୍ରେ, ତ ମୁଁ କହିଲି ଚାଲ ଟିକେ ସେଠିକି ଯିବା। ତ ସେ ଗାଡ଼ି ବୁଲେଇକି ଆସିଲା। ଏଇଟା ଦେଖ, ଏମିତି ଟର୍ଣ୍ଣିଂ ଟାଇପ୍ର ରାସ୍ତା ଅଛି, ତ ଟିକେ ଡେଞ୍ଜର ରହିବା କଥା ନୁହଁ, ଆମେ ଟିକେ ରହିଯାଇଛୁ, କାରଣ ଭ୍ୟୁଟା ହିଁ ସେମିତିଆ। ଦେଖୁଛ, ୱାଓ, ମାନେ ସେ ମଝିରେ ପାହାଡ଼ ଦୁଇଟା କେମିତି ଜଏଣ୍ଟ, ପୁରା ଷ୍ଟ୍ରେଚ୍ ଲମ୍ବିଛି ପାହାଡ଼। ତ ଆମେ ଏତେ ବାଟ ଆସିଲୁ ନା, ସବ ମସ୍ତ ରୋଡ଼ ପଡ଼ିଲା। ଏବେ 1 କିଲୋମିଟର ହେଲାଣି, ଟିକେ ଏମିତିଆ ଖରାପ ଖରାପ ରାସ୍ତା, ମାନେ ଦେଖିପାରୁଥିବ। ଏଇଟା ଆକ୍ଚୁଆଲି ଖରାପ ଅଛି, ମାନେ ଅଣ୍ଟା ପିଠି ହଲି ଗଲା ଟାଇପ୍ର ରାସ୍ତା ଏମିତିଆ। ଏଇଟା ବାସ୍ ବେଶୀ ଟିକେ ଷ୍ଟ୍ରେଚ୍ ନ ହେଇଥାଉ ହୋପଫୁଲି। ତ ଦେଖିପାରୁଥିବ, ଏବେ ଆମେ ଯାଉଛୁ ଭେପନାପାଲି ରିଜର୍ଭର, 3.2 କିଲୋମିଟର ଅଛି। ଅନ୍ the we ଗୋଟେ ଏମିତି ରାସ୍ତା ପଡ଼ିଲା, ମାନେ ରାସ୍ତା ନୁହଁ, ରାସ୍ତା ତ ଏଇଟା, ମାନେ ତା ସାଇଡ଼୍ ଗୋଟେ ପଣ୍ଡ। ମାନେ ଏଠି ପଦ୍ମ ଫୁଲ ଭର୍ତ୍ତି ହେଇଛି, ଭର୍ତ୍ତି ପୁରା, ମାନେ ଯୁଆଡ଼େ ଦେଖିବ ସେଇଟା ଖାଲି ପଦ୍ମ ଫୁଲ। हम आ गए ଭ୍ୟୁ ପଏଣ୍ଟ। ଭଲ ଦେଖାଯାଉଛି ଯେ, ଛାଡ଼, ପାଣି ଭିତରକୁ ତ ଯାଇ ହେବନି। ଏଠି ସବୁ ବୋଧେ କ'ଣ ସବୁ କରି କରିକିନା ଯାଇଛନ୍ତି ଭୋଜି ଫୋଜି ହେଇ। ହେଇ ହେଇ ହେଇ, ଶୁଣୁନି। ହେଇ ହେଇ ହେଇ, କୋଉଠି? ଓ ଛାଡ଼, ସେ ବିଜି ଅଛି। ମୁଁ କହୁଛି ଗୁଗୁଲ ମ୍ୟାପ୍ ଧୋକା ଦେଇଦେଲା ବାଗିଆ ଲାଗୁଛି। ତ ଏଇଠି ଆମର ଗୁଗୁଲ ମ୍ୟାପ୍ ଏଣ୍ଡ ହେଇଗଲା। ଯେଉଁ ଭେପେନାପାଲି ରିଜର୍ଭର ପାଇଁକି ଆମେ ଯାଉଥିଲୁ ନା, ସେଇଟା ଆମର ବାଟରେ ଗଲାବେଳେ ହିଁ ପଡ଼ିବ। ଫାର୍ଷ୍ଟ ଜାଗା ତ ଫ୍ଲପ୍ ହେଇଯାଇଥିଲା, ସେଥିପାଇଁ ଭାବିଲୁ କି ଆଉ ଗୋଟେ ଜାଗାକୁ ଯିବା, କିନ୍ତୁ ସିଏ ବି ଫ୍ଲପ୍ ହେଲା। ଆଉ ମୋ ପଛରେ ଯେଉଁଟା ଦେଖୁଛ ନା, ଆମକୁ ଗୋଟେ ଯାହା ହଉ ମ୍ୟାପ୍ ଗୋଟେ ସୁନ୍ଦର ଜାଗାରେ ଏଣ୍ଡ ହେଲା। ଭ୍ୟୁ ବହୁତ ଭଲ ଅଛି ଆଣ୍ଡ ଏଠି ଲୋକ ବୋଧେ ଫିଷ୍ଟ ଫିଷ୍ଟ କରିକି ଯାଇଛନ୍ତି, ପଡ଼ିଛି ସବୁ ଜିନିଷ। ତ ପଛରେ ବି ଦେଖିପାରୁଥିବ ପାହାଡ଼ ଏଇଟା। ତ ଗୋଟେ ଭ୍ୟୁ ମସ୍ତ ଅଛି। ତ ମୁଁ କହିଲି ଟିକେ ଠିଆ ହେଇଯିବା, ଭ୍ୟୁ ଏନ୍ଜୟ କରିବା, ଟିକେ ଫଟୋ ଫଟୋ ଉଠେଇବା, ତାପରେ ଯିବା। କୋଉ ହିଲ୍ସ?
ମୁଁ ମାନେ ବିଲିଭ୍ କର, ମାନେ ତିନିଟା ଜାଗା ମୋର ଜାଗା ନାମ ମାଲାପ୍ପା, ମାଲାପ୍ପା, ମାଲପୁଆ, ମାଲାପ୍ପା, ମାଲାପ୍ପା କୋଣ୍ଡା ହିଲ୍ସ। ତାପରେ ଯିବା, ସେଠି ଟେମ୍ପଲ୍ ବି ଅଛି। ତ ଏଠି ଟିକେ ଜଲ୍ଦି ବୁଲାବୁଲି କରିଦେବା। ବହୁତ ସୁନ୍ଦର ଜାଗା ଅଛି, ଭ୍ୟୁ ମୁଁ ଆଉ ସୁନ୍ଦର ଜାଗାଟା ଅଛି। ଅଳିଆକୁ ଟିକେ ଇଗ୍ନୋର ମାରିଦିଅ। କେମିତିଆ ପବନ ଦଉଛି?
ସୁଲସୁଲ।
ତ ଏଠି ପବନଟା ଆକ୍ଚୁଆଲି ଭଲ ଦେଉଛି। ଆଜି ଖରା ହେଇଛି, କିନ୍ତୁ ଆମକୁ ଏତେ ଟାୟାର୍ଡ଼ ଲାଗିଲାନି, କାରଣ ଆମେ ଯେଉଁ ରୋଡ଼ରେ ଆସିଲୁ ନା, ମସ୍ତ ଥିଲା। ମାନେ ପୁରା ଛାଇ ଛାଇ, ଘର ଛାଇ, ଗଛ ଛାଇ, ଆଉ ଏମିତିଆ ସବୁ ଭ୍ୟୁ ପଡ଼ିଥିଲା। ତ ମୁଁ କିଛିଟା ତ ନେଇଥିଲି ଭିଡ଼ିଓ ଆଣ୍ଡ ବହୁତ ବଢ଼ିଆ ଭ୍ୟୁ ଥିଲା। ତ ଆଉ ଏଠା ଟିକେ କୁଳୁକୁଳୁ ନାଦ ନଈର। ଏଇଟା ଆମ ଡେଷ୍ଟିନେସନ୍ ନଥିଲା, ବଟ୍ ଫିର୍ ବି ଯାହା ଥିଲା ଭଲ ଥିଲା। ଏବେ ଆମେ ଯିବା ମାଲାପାକୋଣ୍ଡା ହିଲ୍ସ, କାରଣ ବହୁତ ଲେଟ୍ ହେଲାଣି। ଜିନିଷ ହେଉଛି ଆମେ ମାଲାପାକୋଣ୍ଡା ହିଲ୍ସ ଯେଉଁଟା ସେଇପଟେ ହିଁ ମାନେ ଯାଉଥିଲୁ। ମ୍ୟାପ୍ ତ ବନ୍ଦ ହେଇଯାଇଥିଲା। ତାପରେ ପଚାରି ପଚାରିକି ବୁଝିଲୁ ଯେତିକି ସେପଟେ ବି ରୋଡ଼ ଅଛି, ବଟ୍ ସେଇଟା ଆମେ ଯେତେବେଳେ ଯେଉଁଠି ଥିଲୁ ନା, ସେଇଟା ହେଉଛି ଆନ୍ଧ୍ରପ୍ରଦେଶ। ଏବେ ଯେଉଁଠି ଅଛି ସେଇଟା ହେଉଛି ତାମିଲନାଡ଼ୁ। ଆଣ୍ଡ ଆମେ ତାମିଲନାଡ଼ୁ ଦେଇକିନା ଯିବା ମାଲାପ୍ପା କୋଣ୍ଡା ହିଲ୍ସ, କାହିଁକିନା ଆନ୍ଧ୍ରପ୍ରଦେଶ ପଟେ ଯେଉଁ ବାଟଟା ଅଛି ସେପଟେ ରାସ୍ତା ଭଲ ନାହିଁ ସେ ଯାହା କହିଲେ, ଆଉ ଲଙ୍ଗ ରୁଟ୍ ବି ହେଇଯିବ। ଆଜି ଆମକୁ ମ୍ୟାପ୍ ଏମିତି ଧୋକା ଦେଲା। ଆମେ ଆଗ ଏବେ ଅଫଲାଇନ୍ ମ୍ୟାପ୍ ଡାଉନଲୋଡ଼ କରିଦେଲୁ, କାହିଁକିନା ଆଡ଼େ ଟୋଟାଲି କିଛି ବି ଆଇଡ଼ିଆ ନାହିଁ, ଜାଗା ନାଁ ବି ଆମେ ଠିକ୍ସେ କହିପାରୁନୁ, ମାନେ ଜାଣିନୁ, କହିପାରୁନୁ, ଏମିତିଆ ସିଚୁଏସନ୍। ତ ସେଥିପାଇଁ କି ଏମିତିଆ ଜାଗାକୁ ଆସିଲା ପୂର୍ବରୁ ଏଥରକ ଅଫଲାଇନ୍ ମ୍ୟାପ୍ଟା ଡାଉନଲୋଡ଼ କରିଦେବୁ। ଏବେ ଗୋଟେ ଏମିତିଆ ସରୁ ରାସ୍ତାରେ ଯାଉଛୁ। ମାନେ ଆଜି ଆମେ ବେସିକାଲି କର୍ଣ୍ଣାଟକା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ସବୁ ଜାଗା ମାନେ ଆମେ କଭର କରୁଛୁ, ସବୁ ଷ୍ଟେଟ୍ର ପ୍ଲେସେସ୍। ମାନେ ଏବେ ଆମେ ଗୋଟେ ପ୍ରପର ଗାଁ ରାସ୍ତା ଯେମିତି ନୁହଁ, ସେମିତିଆ ଗୋଟେ କ୍ରସ୍ କରିକି ଆସିଲୁ। ମାନେ ଛେଳି, ମାନେ ଛୋଟ ଛୋଟ ପୁରା ସରୁ ରାସ୍ତା, ତାପରେ ଛେଳି ଗାଈ ସବୁ ରାସ୍ତାରେ ଯାଉଥିଲେ, ପ୍ରପର ଗାଁ ରାସ୍ତା। ଆଉ ଏତେବେଳେ ଯାଇ ଆମକୁ ଟିକେ ଫିଲ୍ ହେଲା କି ମେ ବି ରାସ୍ତାରେ ଆଗକୁ ଟିକେ ଟ୍ରାଭେଲ୍ ହେଇପାରେ। ଏବେ ତ ଭଲ ରାସ୍ତା ଦେଖାଗଲାଣି, ୟାଠାରୁ ଆହୁରି ସରୁ ରାସ୍ତାରେ ଆମେ ଆସୁଥିଲୁ। ଆଣ୍ଡ ମ୍ୟାପ୍ରେ ରାସ୍ତା ଏମିତି କିଛି ଅଛି। ଇଏ ଦେଖ, ସୂରଜ ଦେବତା ଆମକୁ ତଳେ ଦେଖାଯାଉଥିଲେ କିଛି ସମୟ ପୂର୍ବରୁ ନା, ପୁରା ଯେମିତି ସାମ୍ନାରେ। ତ ଇଏ ପହଞ୍ଚିଗଲୁ ଆମେ, ଆଉ ମୋତେ ଅଲଗା ଟାଇପ୍ର ବି ଡର ଲାଗୁଛି ଯଦି କହିବି। ଗାଇସ୍, ଫାଇନାଲି ପହଞ୍ଚିଗଲୁ ମାଲାପ୍ପା କୋଣ୍ଡା ହିଲ୍ ଟପ୍ରେ। ତ ତଳେ ଯାଇ ପହଞ୍ଚିଲୁ, ସେଠିକି ଟ୍ରେକ୍ କରିବାକୁ ପଡ଼ିବ। ଇଏ ରହିଲା ପଛରେ ପାର୍କିଂ, ଆଣ୍ଡ ମୋ ପଛରେ ଯେଉଁଟା ଦେଖୁଛ ସେଇଟା ହେଉଛି ଶିବା ଟେମ୍ପଲ୍, ଆଣ୍ଡ ସେଠି ବି ପ୍ରେୟର ହେରିକା ବି ଚାଲିଛି। ଆଉ ଇଏ ପଛରୁ ରହିଲା ଏଇ ଯେଉଁ ଟେମ୍ପଲ୍ ପାଖରୁ ଭ୍ୟୁ। ଆଉ ଏଠି ଅଲଗା ଟାଇପ୍ର ଥଣ୍ଡା ଲାଗୁଛି। ମାନେ ମୁଁ କହୁଛି, ମୁଁ କୋରାପୁଟ ଯେଉଁ ଯାଇଥିଲି ନା, ସେଠି ଯେମିତି, ସେଇଟା ତ ଆହୁରି ମାନେ ଡର ଥିଲା, ୟାଠାରୁ 100% କହିପାରିବି, ମାନେ ଭୟାନକ ଥିଲା। କିନ୍ତୁ ଏଠି ବି ସେମିତିଆ ମୋତେ ଫିଲ୍ ହେଲା। ରାସ୍ତା ମସ୍ତ ଅଛି, ଦେଖିପାରୁଥିବ, ରାସ୍ତା ସବୁ ମସ୍ତ ଅଛି ଆସିବା ପାଇଁ, କିନ୍ତୁ ଯେଉଁ କଟ୍ କଟ୍ ରୋଡ଼ ନା, ମୋର ସେଠି ଡର ଲାଗେ। ଆଣ୍ଡ ପଛରେ ମାନେ ଦେଖୁଥିବ, ବାଦଲ ବି ପାଖରୁ ଦେଖାଯାଉଛି। ତ ଏଇ ଉପରକୁ ଆମକୁ ଟ୍ରେକ୍ କରିକିନା ଯିବାର ଅଛି। ଲେସ୍ ପିଟିଗଲା। ଏଇଟା ଏମିତି କିଛି ବାଟ ହରିକା ଏଠି ଅଛି ଉପର ପୁରା ସେଇଟା। ଆଉ ସେଠି ରହିଲା ସବୁଠାରୁ ବଡ଼ ଯେଉଁ ଶିବଲିଙ୍ଗ statue. And look at the sun, guys, so dreamy. Two beautiful views on my way. Sorry, one is very handsome, not beautiful.
ଆଣ୍ଡ ବାଦଲ କେତେ ଉପରେ! ଓ ମାଇ ଗଡ୍, କଟନ୍ କ୍ୟାଣ୍ଡି ଟାଇପ୍ର ଲାଗୁଛି। ଏଇଠୁ ଆମକୁ ଟ୍ରେକ୍ ଷ୍ଟାର୍ଟ କରିବାର ଅଛି ଉପର ଯାଏଁ ପୁରା। ଉପରେ କିଛି ଜଣ ଲୋକ ତ ଦେଖାଯାଉଛନ୍ତି, ଆଉ ଦେଖିକି ଲାଗୁନି ଏତେ ଡିଫିକଲ୍ଟ ଟ୍ରେକ୍ ରହିବ ବୋଲି।
ନର୍ମାଲ ରାସ୍ତା ଅଛି।
ରାସ୍ତା ହିଁ ନର୍ମାଲ ଅଛି, ବଟ୍ ଯିବା, ଦେଖିବା କେତେ କଷ୍ଟ ଲାଗୁଛି। ସେଇଟା ଚଢ଼ିଲା ପରେ ହିଁ ଜଣାଯିବ। ଏଠୁ ତ ଦେଖିବାକୁ ଇଜି ଲାଗୁଛି। ଆବେ, ଇଜି ଲାଗୁଛି? ନା ନା, ଟୋଟାଲି ଇଜି ଲାଗୁନି। ଆବେ, ଇଏ ବହୁତ ଷ୍ଟିପ୍ ଅଛି।
छोटी बच्ची हो क्या?
ଓହୋ, ଏତିକି ଯାଏଁ ତ ପହଞ୍ଚିଗଲେ, ଆଉ ଆଗକୁ ଆହୁରି
ଅଛି, ମାନେ ସେ ଥାକ ଥାକ ଅଛି, ଷ୍ଟେୟାର୍ସ ଟାଇପ୍ ରହିଛି।
ହଁ, ସେ ଥାକ ଥାକ ଅଛି ମାନେ ଗୋଟେ ଟାଇପ୍ର, ନହେଲେ ତ ମୋର ଫାଟିଥାନ୍ତା ଆହୁରି। ଆଉ ଏପଟେ ସନସେଟ୍ ଦେଖନା ରାଇଟ୍ରେ।
ହୁଁ।
ଫାଇନାଲି ହିଲ୍ ଟପ୍ ଉପରେ ବସିଛି ଆଣ୍ଡ ମୋତେ ବହୁତ ଡର ଲାଗିଲା। ଅମିତ ମୋତେ ଏମିତି କଲା, ତୋତେ ଆଉ କେବେ ହିଲ୍ ଟପ୍ ଉପରକୁ ଆଣିବିନି। ବଟ୍ ଆକ୍ଚୁଆଲି ମୋତେ ବହୁତ ଡର ଲାଗିଲା।
ଏପଟ କର୍ଣ୍ଣାଟକ।
ଓକେ, ଏପଟ ହେଉଛି କର୍ଣ୍ଣାଟକା।
ଏପଟ ହେଉଛି ଆନ୍ଧ୍ରପ୍ରଦେଶ।
ଏପଟ ହେଉଛି ଆନ୍ଧ୍ରପ୍ରଦେଶ, ଆଉ ଓକେ, ପଛରେ ରହିଲା ତାମିଲନାଡ଼ୁ।
ପଛଟା ହେଲା ତାମିଲନାଡ଼ୁ।
ମାନେ ଏତିକ ହେଉଛି ତିନିଟା ଯାକ ଷ୍ଟେଟ୍ର ଏରିଆ। ଆଣ୍ଡ ସନସେଟ୍ ଆମେ ଦେଖିଲୁ, ଭିଡ଼ିଓ ବି କରିଛି। ଏବେ ହିଁ ଜଷ୍ଟ ସନସେଟ୍ ହେଲେ and the view was awesome. ମାନେ ସନସେଟ୍ଟା ଅସମ୍ ଥିଲା ଆଣ୍ଡ ତାପରେ ଏବେକା ଭ୍ୟୁଟା ବି ପୁରା କଷ ଅଛି। ଆଣ୍ଡ ପାହାଡ଼ ଦେଖୁଛ ନା କେତେ ସାରା। ଆଣ୍ଡ ଲୋକ ମାନେ ପୁରା ସେ ତଳକୁ ଯାଇଛନ୍ତି, ବଟ୍ ସେଥିରେ ହିଁ ଯେତିକି ଡରିଲି, ତଳକୁ ଆଉ ମୁଁ ଯାଇପାରିବିନି। ମୁଁ ହେଲେ ଓହ୍ଲେଇବି କେମିତି? ମୋର ସେଇଟା ଆକ୍ଚୁଆଲି ଏବେ ଫାଟୁଛି। ମାନେ ମୋତେ ବହୁତ ଡର ଲାଗୁଛି। ମୁଁ ମାନେ ସେତେବେଳେ ସେଥିପାଇଁ କିଛି ଭିଡ଼ିଓ ବି ହେଇପାରିଲାନି। ମାନେ ମୁଁ ପୁରା ପ୍ୟାନିକ୍ କଲା ଗୋଡ଼ ଖସୁଛି, ଗୋଡ଼ ଖସୁଛି, ଏମିତି ହେଉଥିଲି।
ଏପଟଟା ତାମିଲନାଡ଼ୁ ଆଉ ଏଇପଟ ହେଲା ଆନ୍ଧ୍ରପ୍ରଦେଶ and this one is Karnataka, three states.
ଯେଉଁ ଶିବଲିଙ୍ଗ କଥା ମୁଁ କହୁଥିଲି, ସେଇଟା ହେଉଛି ଏଇଟା। କିନ୍ତୁ ତମେ ଦେଖିପାରୁଥିବ ତା କଣ୍ଡିସନ୍ ଭଲ ନାହିଁ। ଆଣ୍ଡ ତ୍ରିଶୂଳ ଦେଖ, ସାଇଡ଼୍ରେ ଭାଙ୍ଗିକି ପଡ଼ିଛି। ତ ମେଣ୍ଟେନାନ୍ସ ଏମିତି ନାହିଁ ଏଠି ଉପରେ କିଛି ବି। ଆଉ ଗୋଟେ ଶିବଲିଙ୍ଗ ବି ଆମେ ପଛରେ ଦେଖିଲୁ, ପୂଜା ହେଉଥିବେ, କିନ୍ତୁ ଏବେ ଫିଲହାଲ ମୁଁ କିଛି ଦେଖିପାରିଲିନି।
ଡଗି।
ଆଣ୍ଡ ଆ ଉପରକୁ ଯିବାକୁ ଆମକୁ ଡର ଲାଗିଲା। ଆଣ୍ଡ ଦେଖ, ଗୋଟେ ଡଗି ବି ଆସିଛି ହିଲଟପ୍ ଉପରେ ଭ୍ୟୁ ଏନ୍ଜୟ କରିବା ପାଇଁ।
ଗୋଲ୍ଡେନ୍ ରିଟ୍ରିଭର ନା?
ୟୋ।
ଆଉ ଉପରେ ଏଇଟା ବି କଣ୍ଡିସନ୍ ଭଲ ନାହିଁ, ତ ଆମେ ଗଲୁନି ଫର୍ ସେଫ୍ଟି ରିଜନ୍ସ। ଆମେ ସେଠି ଗାଡ଼ି ଥୋଇଛୁ ତଳେ। ଏଇଟା ମନ୍ଦିରଟା, ବାକି ଏଇଟା ଭ୍ୟୁ କିଛି ଏମିତି।
ବାପରେ, ମତେ ଏଇ ଜାଗା ସବୁଠୁ ଡର ଲାଗୁଛି। ହେଲେ ମୁଁ କେମିତି ଯିବି ଜାଣିନି। ଓହ୍ଲେ ଚଢ଼ିଲା ବେଳକୁ ହେଲେ ଗୋଟେ ଟାଇପ୍, ମୁଁ ତଳକୁ ଚାହିଁଲା ବେଳକୁ ମୋ ମୁଣ୍ଡ ବୁଲାଉଛି। ଯେଉଁମାନେ ତାକୁ କ'ଣ କହନ୍ତି, ଷ୍ଟ୍ରଙ୍ଗ ହାର୍ଟେଡ୍ ନା, ସେମାନଙ୍କ ପାଇଁ କେମିତି ଆଡ଼ଭେଞ୍ଚର।
କିଛି ନାହିଁ, ଇଏ ବାରି ମାନେ ଶୁଖା ଅଛି, ଆରାମସେ ଯାଇ ହବ।
ମୁଁ ଜାଣିଛି।
ଓଦା ଥିଲେ ଖସିବ।
ଶୁଖା ଅଛି ଯେ ମତେ। ମୁଁ ଫାଇନାଲି ତଳକୁ ପଳେଇ ଆସିଲି। ଲାଇଟ୍ ହେରିକା ବି ଏଠି ଲାଗିଛି, ତ ସେ ପ୍ରୋବ୍ଲେମ୍ କିଛି ନାହିଁ।
ରାସ୍ତା ମସ୍ତ ଅଛି।
ଏବେ ଗଲା ବେଳକୁ ମୋର କେତେ ଫାଟିବ ମୁଁ ଜାଣିଛି। ମାନେ ଆଡ଼ଭେଞ୍ଚର ଯାହାକୁ ପସନ୍ଦ, ତା ପାଇଁ ଇଏ ମସ୍ତ ଜାଗା, ମସ୍ତ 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 ଜାଗା, ମଷ୍ଟ ଭିଜିଟ୍ ପ୍ଲେସ୍ ମୁଁ କହିବି ନିହାତି। ବୋବାଲ ଥିଲା ଏ ଜାଗାଟା। ଆହୁରି ଯଦି ଆମ ପାଖରେ ଟାଇମ୍ ଥାନ୍ତା, ଆହୁରି ଭଲ ହେଇଥାନ୍ତା। ଆମେ ଯେଉଁ ବାଟ ପାଇଲୁନି, ଲେଟ୍ ହେଇଗଲା। ଆମେ ଏନ୍ଜୟ ଠିକ୍ସେ କଲୁ। ଆହୁରି ଘଣ୍ଟେ 2 ଘଣ୍ଟା ଆପଣ ଟାଇମ୍ ଏଠି ସ୍ପେଣ୍ଡ କରିପାରିବେ। ସନରାଇଜ୍ ଆଉ ସନସେଟ୍ ପାଇଁକି ମସ୍ତ ଜାଗା। ସନରାଇଜ୍ ଲାଇଟ୍ ସାରିକା ଅଛି। ଯଦି କାର୍ ଫାର୍ ଆସିବେ ତ ନିହାତି ବେଷ୍ଟ। ବାଇକ୍ରେ କିନ୍ତୁ ସନରାଇଜ୍ ପାଇଁକି ଟିକେ, କାରଣ ଆସିଲା ବେଳକୁ ରାସ୍ତା ନିଛାଟିଆ ଅଛି ନା, ଅନ୍ଧାରିଆ ଅନ୍ଧାରିଆ ରାସ୍ତା, ସେଥିପାଇଁକି ସନସେଟ୍ଟା ବେଷ୍ଟ। ଆଉ ଯଦି ଆସୁଛନ୍ତି, ତାହେଲେ ହାତରେ ଟିକେ ଅଧିକ ଟାଇମ୍ ଧରିକି ଆସନ୍ତୁ। ଏଠି ବସିବା ପାଇଁ ବି, ମାନେ କେଉଁ ଗୋଟେ ପଥର ଉପରେ ବସି ପଡ଼ିବେ, ପୁରା ସିନିକ୍ ପ୍ଲେସ୍ ଅଛି। ତାପରେ ପୁରା ନେଚର୍ ଏନ୍ଜୟ କରିବେ, ତ ସେଇଟା ବେଷ୍ଟ ରହିବ। ଆମ ପାଖରେ ଟିକେ ଟାଇମ୍ କମିଗଲା।
ଆଉ ହେଲା ଶିବା ଟେମ୍ପଲ୍, ବହୁତ ସୁନ୍ଦର। ଆଉ ଏଇଟା ବି ନୂଆ ନୂଆ ହିଁ ହେଇଛି। ମସ୍ତ ଭ୍ୟୁ ଦେଖିଲି, ଦେଖାଉଛି। ଅନ୍ଧାର ତ ହେଇ ଆସିଲାଣି। ୱାଓ, ହେଇଛି ନା ବହୁତ ସୁନ୍ଦର। ତ ଏବେ ତିନିଟା କଲର୍ ଦେଖାହେଉଛି ପୁରା ସ୍କାଏ। ଆଣ୍ଡ ଦେଖ, ସେ ସବୁ ଯେଉଁ ସିଟିରେ ଲାଇଟ୍ସ ହେରିକା ଲାଗିଯାଇଛି, ସେଇଟା ବି ଦେଖାହେଉଛି। ଆଣ୍ଡ କ୍ଲାଉଡ୍ ବହୁତ ସୁନ୍ଦର ଦେଖାହେଉଛି।
ତାମିଲନାଡୁ ଏପଟଟା।
ଏପଟଟା ହେଉଛି ତାମିଲନାଡ଼ୁ। ମାନେ ଏମିତିଆ ଗୋଟେ ପ୍ଲେସ୍ରେ ଠିଆ ହେଇଛ ଯେଉଁଟା ତିନିଟା ଯାକ ଷ୍ଟେଟ୍ ତମେ ଦେଖିପାରିବ। ବହୁତ ବହୁତ ବଢ଼ିଆ ପ୍ଲେସ୍ ଅଛି, ପୁରା ଦିଲ ଖୁସ ହେଇଗଲା।
ତିନିଟା ଯାକ ଷ୍ଟେଟ୍ସ ଦେଖିପାରିବ।
ହଁ, ମାନେ ଉପରକୁ ଗୋଟେ ଭ୍ୟୁ ନେଇପାରିବ। ଏମିତି ନୁହଁ କି ପର୍ଟିକୁଲାର ସେପଟେ ଦୁଇଟା କଭର ହେଇଥିଲା, ତାମିଲନାଡ଼ୁ, କର୍ଣ୍ଣାଟକ ଆଉ ରହିଲା ଆମର ଆନ୍ଧ୍ରପ୍ରଦେଶ, ତିନିଟା ଯାକ।
ଆନ୍ଧ୍ରପ୍ରଦେଶ।
ଆଣ୍ଡ ଯେଉଁ ଚଢ଼ିଲା ବେଳକୁ ଯେଉଁ ମୋତେ କଷ୍ଟ ହେଇଥିଲା, ଏମିତିଆ ଭ୍ୟୁ ପାଇଁ ୱର୍ଥ ଇଟ୍, ପରଫେକ୍ଟ ଅଛି। ଏବେ ଯିବା ଟାଇମ୍ ଆସିଗଲା। ତ ଭାରି ଜୋରେ ଥଣ୍ଡା ପଡ଼ୁଛି। ତ ଆମେ ଯେଉଁ ସ୍ନାକ୍ସ ଆଣିଥିଲୁ କିଛି ତ ଖାଇପାରିଲୁନି, ମୋ ବ୍ୟାଗ୍ ଖଡ଼ଖଡ଼ ଏବେ ହେଉଛି। ଏବେ ଯିବା, କାରଣ ଅନ୍ଧାର ହେଇଗଲାଣି। ମୁଁ ଟିକେ ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ିଦିଏ, ଟିକେ ରେଡ଼ି ହେଇଯିବା, କାରଣ ଥଣ୍ଡା ପଡ଼ିଲାଣି। ତାପରେ ଯିବା। ତ ଆମେ ଯେଉଁଠି ପଟେ ଆସିଛୁ ନା, ସେଠି ପୁରା ଲାଇଟ୍ ଏବେ ଲାଗିଛି। ସେଇଟା ଗୋଟେ ପାହାଡ଼ ଏଇଟା। ଆମେ ଏବେ ସେଇ ବାଟେ ହିଁ ରିଟର୍ନ କରିବା।
ଆମେ ଏବେ ତଳେ ପହଞ୍ଚି ସାରିଲୁଣି। ବାକି ଅଲମୋଷ୍ଟ ସବୁ ଘାଟି କ୍ରସ୍ ହେଇଗଲା। ସେଠି ଯେଉଁ ଉପରେ ଲାଇଟ୍, ସେଠି ଆମେ ଥିଲୁ। ବାକି ଏରା we ଯେଉଁ ଲାଇଟ୍ ପଡ଼ିଛି। All okay, let's head back to
cross କରିକି ଆମେ ଆସି ପହଞ୍ଚିଗଲୁ। ଏବେ ଚାଲ ବାଙ୍ଗାଲୋର ସିଟିକୁ ରିଟର୍ନ କରିବା, ଯେଉଁଟାକି ଆମକୁ ଏବେ ଲାଗିଯିବ 2.5 ଘଣ୍ଟା ପାଖାପାଖି।
ହଁ, ୟେସ୍।
ବାଙ୍ଗାଲୋର ରହିଲା ଆଉ 50 କିଲୋମିଟର। ଆଣ୍ଡ ଆମେ ସକାଳେ ଯେଉଁ ବେକରୀରେ ଖାଇଥିଲୁ ନା ଚା ପିଇବା ପାଇଁ, ସେଠି ରହିଗଲୁ। ଆଣ୍ଡ ଦେଖ, ଏବେ ଅଛୁ ଆମେ ତାମିଲନାଡ଼ୁରେ, ତାମିଲନାଡ଼ୁ ଗ୍ରାମ୍ୟ ବ୍ୟାଙ୍କ। बहुत ठंडा यार। ये आ गया हमारी चाय। ବହୁତ ଥଣ୍ଡା ନା? ମୋ ବ୍ୟାଗ୍ରେ ବି ଥମ୍ସଅପ୍ ଅଛି, ଏଇଠୁ ହିଁ ନେଇଥିଲି, କିନ୍ତୁ ତାକୁ ପିଇବାକୁ ଚାନ୍ସ ପାଇଲିନି। ଏବେ ଚା ପିଉଛି।